ଶତ୍ରୁ ସିନେମାରେ ଫିମେଲ ଲିଡ୍ ଯେନ୍ଟା ଅଛି, ସେଟା ମୋର ରହିଛେ। ଆଉ ଅଲରେଡି ସମସ୍ତେ ଯେନ୍ଟା କି ଜାନିଛନ୍, କହି ଆସିଛନ୍, ଗୋଟେ ସୋସିଆଲ ମେସେଜ ଦଉଛେ ମୁଭି ଶତ୍ରୁ, ଯେନ୍ଟା କି ବଲାଙ୍ଗୀରରେ ହିଁ ସୁଟ୍ ହେଇଛେ। ପୁରା ଟୋଟାଲି ଯେତ୍କି ବି ଆର୍ଟିଷ୍ଟ ଅଛନ୍, ତାଙ୍କୁ ନେଇକି କାମ କରାହେଇଛେ, ପିଓରଲି ଦେଶୀ, ପିଓରଲି ଫୋକ୍ କେ ବେସ୍ କରିକିନା। ଆୱାରନେସ୍ ଉପରେ ମେନଲି ଅଛେ, ଯେନ୍ଟା କି ଲୋକଙ୍କୁ ବହୁତ ବଢିଆ ମେସେଜ ଦେବ।
ଆପଣଙ୍କୁ ଅନୁଭବ କେମିତି?
ବହୁତ ବଢିଆ ହେଇଛେ ଆକ୍ଚୁଆଲି, କାରଣ ଯେତେ ଆମେ ମଡର୍ଣ୍ଣାଇଜ ହଉଛୁ, ସେତ୍କି ଆମେ ପୁରୁଣା ଜିନିଷକେ ଭୁଲି ଭୁଲି ଯାଉଛୁ। ତ ପିଓର ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚର କେ ଦେଖା ହେଇଛେ। ତାର ସାଙ୍ଗେ ସାଙ୍ଗେ ଲୋକ କେତେ ଏଜୁକେସନ କେ ନେଇକିନା ସଚେତନ, କେତେ ମେଡିକାଲ ଇସ୍ୟୁ କେ ନେଇକିନା ସଚେତନ, ତାକେ ଦର୍ଶାଇଛେ ଆଉ କେନ୍ତା ତାର ଡେଭଲପମେଣ୍ଟ ହେଇପାରିବ। ତ ପିଓରଲି ଭଲ ଲାଗବା, ସମସ୍ତଙ୍କୁ ଭଲ ଲାଗବା। ଆମେ ତ ଦେଖି ସାରିଲୁ ନା, ଜଷ୍ଟ ପ୍ରିମିୟର ଚାଲିଛେ ଆଉ ବହୁତ ସୁନ୍ଦର। ଦର୍ଶକମାନଙ୍କୁ ଏତିକି କହମି କି ଆସୁନ୍ ସମସ୍ତେ, ବହୁତ ପ୍ୟାର ଦଉନ୍, ଭଲ ପାଇବା ଦଉନ୍, କାରଣ ନିଜର ଏରିଆର ଲୋକ, ଆମେ ଯଦି ନିଜକେ ସପୋର୍ଟ କର୍ମା ତ ବହୁତ ବଢିଆ ହେବା। ଆଉ ବହୁତ ବଢିଆ ମୁଭି ହେ, ସମସ୍ତଙ୍କୁ ଭଲ ଲାଗବା।
ହଁ, ମୋ ନାଁ ଜିତେନ୍ଦ୍ରିୟ ହୋତା ଜିତ୍। ମୁଁ ଆକ୍ଚୁଆଲି ଗୋଟେ ଫିଲ୍ମ କରିଥିଲି, ଯୋଉଟାକି ପର୍ଦ୍ଦାରେ ସିଲଭର ସ୍କ୍ରିନରେ ରିଲିଜ ହେଇଥିଲା, ସଲା ବୁଢ଼ାର ବଦଲା, ଆପଣ ଜାଣିଥିବେ। ସେଥିରେ ଲିଡ୍ ଭୂମିକାରେ ଅଭିନୟ କଲା ପରେ ତାପରେ ମତେ ଏଇ ଚାନ୍ସଟା ମିଳିଥିଲା। ତ ଆପଣ ଜାଣିଥିବେ, ଏଇଥିରେ ଅଛନ୍ତି ଡାଇରେକ୍ଟର ହିମାଂଶୁ ଖମାରୀ ଆଣ୍ଡ ଅଶୋକ କୁମାର ମିଶ୍ର। ତ ସେମାନେ ମୋ ସହିତ କଣ୍ଟାକ୍ଟ କରିଥିଲେ ଆଉ କଣ୍ଟାକ୍ଟ କରିକି ମତେ କହିଲେ କି ଗୋଟେ ଫିଲ୍ମ ଆସୁଛି, ଏମିତି ଏମିତି ଷ୍ଟୋରି ଅଛି ଆଣ୍ଡ ଗୋଟେ ରୁରାଲ ବେସ୍। ମୁଁ ତ ସବୁବେଳେ ଚେଷ୍ଟା କରେ ଯେ ଆମର ସଂସ୍କୃତି, ଆମର ପରମ୍ପରା ମାନେ କେମିତିକିରି ମାନେ ଆଗକୁ ବଢିବ, ସେଇ ଜିନିଷ ଉପରେ ମୁଁ ଟିକେ ବେଶୀ ଫୋକସ କରେ। ମୁଇଁ ତ ଭାବୁଛେଁ କି ମାନେ ଇଟା ବି ଇ ଯେନ୍ ଫିଲ୍ମଟା ମାନେ ଆର୍ଲି ପାଷ୍ଟ, ଯେନ୍ଟା କି 90s ର ଆମେ କହିପାରମା, 90s ର ଗୋଟେ ଷ୍ଟୋରି ଟାଇପ ର ଲାଗବା ଆପଣମାନଙ୍କୁ ଦେଖିଲେ। ଆଉ ଆମେ ଯେନ୍ କଲଚର ଡଣ୍ଡ ଏଥିରେ ଅଛି, ଦଣ୍ଡ ନୃତ୍ୟ ଯେନ୍ଟା କହୁଛୁ ଆମେ, ତ ଆପଣ ମାନେ ସେ ଜିନିଷକେ ଆମେ ଭୁଲି ଯିମା ଧୀରେ ଧୀରେ। ତ ଫିଲ୍ମ ମାଧ୍ୟମରେ ଆମେ ସେଟାକେ ବଞ୍ଚେଇକି ରଖବାର୍ ଲାଗି ଚେଷ୍ଟା କରାହେଇଛି ଫିଲ୍ମରେ।
ଶତ୍ରୁ ଦି ଆୱେକନିଂ ଚଳଚ୍ଚିତ୍ରର ପୁରା ନାଁଟା। ଏଥିରେ ଆମେ ଗୋଟେ ସାମାଜିକ ଇସ୍ୟୁଜକୁ ନେଇକି ଏଇ ଚଳଚ୍ଚିତ୍ରଟା ଆମେ ତିଆରି କରିଛୁ। ଏଥିରେ ମାନେ ଜଣେ ଡାକ୍ତର କେମିତି ଗ୍ରାମାଞ୍ଚଳକୁ ଯାଇଛି ଏବଂ ସେଠି ଯେଉଁ ମାନେ ଫଲ୍ଟି ହେଲ୍ଥ ସର୍ଭିସ, ଅନ୍ୟାନ୍ୟ କୁସଂସ୍କାର, ଅନ୍ଧବିଶ୍ୱାସ, ତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଛି ଆଉ ଗୋଟେ ପ୍ରକାର ସେ ଗୋଟେ କ୍ରାନ୍ତି ଆଣିବାକୁ ଚେଷ୍ଟା କରିଛି। ତାକୁ ବାଧାବିଘ୍ନ ହେଇଛି, କିନ୍ତୁ ଶେଷରେ ସେ ସଫଳ ହେଇଛି। ଆଉ ଯେଉଁମାନେ ତାକୁ ବାଧା ଦଉଥିଲେ, ସେମାନେ ବୁଝିପାରିଲେ ଯେ ସେ ପ୍ରୋଟାଗନିଷ୍ଟ ଯୋଉ ଫିଲ୍ମର, ସେ ଡକ୍ଟର, ସେ ହେଉଛି ଆମ ଗାଁର ପ୍ରକୃତ ମିତ୍ର, ସେ ଶତ୍ରୁ ନୁହେଁ। ଏଇ ବିଷୟବସ୍ତୁ ଉପରେ ଚଳଚ୍ଚିତ୍ର କରିବା ପାଇଁ ମୋର ବହୁତ ବର୍ଷ, ମାନେ ଅନେକ ବର୍ଷ ଆଗରୁ ମୋର ଆଗ୍ରହ ଥିଲା। ସେଟା ମାନେ ରୂପାୟନ ହେଇପାରୁନଥିଲା। ମୁଁ କିଛି ବନ୍ଧୁମାନଙ୍କୁ ନେଇ, ଆମ ଏଠିକାର କଳାକାର, ଟେକ୍ନିସିଆନ ମାନଙ୍କୁ ନେଇ ଯେତେବେଳେ ମୁଁ ପ୍ରସ୍ତାବଟା ଦେଲି, ସମସ୍ତେ ସହଯୋଗ କରିବା ପାଇଁ ଆଗେଇ ଆସିଲେ। ତେଣୁ ଆମେ ଅନେକ ଗୁଡ଼ିଏ ସଂଘର୍ଷ କରିକି, ପ୍ରାୟ 4 ବର୍ଷର ସଂଘର୍ଷ କରିକରି ଏ ଫିଲ୍ମଟାକୁ ଏବେ ଆମେ ପର୍ଦ୍ଦାକୁ ଆଣିପାରୁଛୁ।
ଯେତେବେଳେ ଅଶୋକ ମିଶ୍ରଙ୍କ ସହିତ ମୋର ଦେଖା ହେଲା, ତାଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଏଇଟା, ତ ସେଇଦିନଠୁ ଆରମ୍ଭ ହେଲା। ଆଉ ଆମେ ତାପରେ ଜିତ୍, ଅର୍ଚ୍ଚନା ସମସ୍ତଙ୍କୁ କଣ୍ଟାକ୍ଟ କଲୁ, ଗୋଟେ ମିଟିଂ କରିକି ଆମେ ଡିସିଜନ ନେଲୁ। ଆଉ ତାପରେ କଣ୍ଟିନ୍ୟୁଅସ୍ ସମସ୍ତଙ୍କର ମେହନତରେ, ସମସ୍ତଙ୍କ ସହଯୋଗରେ ଶତ୍ରୁ ଦି ଆୱେକନିଂ କମ୍ପ୍ଲିଟ୍ ହେଲା। ଆଉ ଆଜି ଏ ଶୁଭ ମୁହୂର୍ତ୍ତରେ ରୟାଲ ଟକିଜ ବଲାଙ୍ଗୀରରେ ଆଜି ଶୁଭ ମୁକ୍ତି ଲାଭ କରିଛି। ଆଉ ମୁଁ ଆଶା କରୁଛି ଏଇଟା ସାରା ଓଡ଼ିଶାର ଲୋକ ପସନ୍ଦ କରିବେ। ଆଉ ଫିଲ୍ମରେ ଯୋଉ ସଚେତନତାମୂଳକ ଗୋଟେ ବାର୍ତ୍ତା ଅଛି, ଗୋଟେ ସୁନ୍ଦର ପ୍ରେମ କାହାଣୀ ଅଛି, ତାକୁ ନିଶ୍ଚୟ ଲୋକ ଭଲ ପାଇବେ।